ଜୁହାର୍ ପଶ୍ଚିମାଞ୍ଚଲ୍ ଏକତା ମଞ୍ଚ। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ମାନେ ତାଙ୍କର ମାନେ ଜନ୍ମଦିନରେ ଉଦୟ ଆମେ ଯାହା ବି କରୁଛୁଁ, ବହୁତ ବଢ଼ିଆ। ସେଇ ଆମକୁ ବାର୍ତ୍ତା ଦେଇଛନ୍ ଯେ ଭଲ୍ ହିଁ ରହୁନ୍, ଭଲ୍ ସମ୍ବଲପୁରୀ ଉପରେ ତମେ ଚିନ୍ତା କରୁନ୍। ଏଇଟା ହିଁ ଏକତା ମଞ୍ଚର, ପଶ୍ଚିମାଞ୍ଚଳର ଏକତା ମଞ୍ଚ ଆଏ। ଆଉ ମୁଇଁ ସତ୍ୟନାରାୟଣ ଲୁହା କହୁଛେଁ, ସବୁବେଳେ ଏନ୍ତା ହିଁ ତାମାନେ ସବୁ ବର୍ଷ ହଉଥାଉ, ଏଇଟା ହିଁ ମୋର ମନୋକାମନା ଏ।
ଅଷାଢ଼ ମାସ, ଅଷାଢ଼ ଶ୍ରାବଣ ଚାଲିଛି। ଏଇଟା ହେଉଛି 11ତମ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ବର୍ଷା ହେଉଛି, ଲୋକ ଭିଜୁଛନ୍। ଭିଜିଲା ଭିତରେ ସମ୍ବଲପୁର ମା ମାଟିର ମଜା ନଉଛନ୍, ଲୋକ ସଂସ୍କୃତିର ମଜା ନଉଛନ୍, ଲୋକ ଗୀତର ମଜା ନଉଛନ୍, ଲୋକ ବଜାର ମଜା ନଉଛନ୍, ଆମର ସମ୍ବଲପୁରୀ ଖାନା ପିନାର ମଜା ନଉଛନ୍। ଇନୁ ଆଉ ବଡ଼ କଥା କାଣା କହିପାରିବ?
ଆଜି ଇ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ୍, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରାହେଉଛେ ଇନୁ ସମ୍ବଲପୁରୀ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ସେଥିଲାଗି ମୁଇଁ ଏକତା ମଞ୍ଚର ସବୁ ସଂଯୋଜକ ଭାଇ ଭଉଣୀ ଯେତେ ସମସ୍ତେ ଅଛନ୍, ଏତେ ଭଲ ଭାବେ ଏଇସବୁ ପ୍ରଯୋଜନା କରିକରି ଏତେ ସୁନ୍ଦର ଭାବେ ପରିଚାଳନା କରୁଛନ୍ କାର୍ଯ୍ୟକ୍ରମଟାକେ, ସେଥିଲାଗି ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ ଦଉଛେ। ଆମେ ସମସ୍ତେ ସମ୍ବଲପୁରିଆ। ଆଉ ଆଜି ଦିନର ବାର୍ତ୍ତା ହଉଛେ, ଆମେ ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ଆମେ ସମ୍ବଲପୁରୀ ଭାଷାକେ କେନ୍ତା ସାରା ଦୁନିଆ ସାମ୍ନାକେ ଆନମା, ସମ୍ବଲପୁରୀ ଭାଷା ସଂସ୍କୃତିରେ କେନ୍ତା ଉନ୍ନତି ହେବା, ସେଥିର୍ଲାଗି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏଇଟା ଗୋଟେ ପ୍ରୟାସ ହେ। ଆଜି 11 ବର୍ଷ ହେଲାନ ଯେନ୍ ପ୍ରୟାସ କରୁଛନ୍, ଏଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଯେନ୍ କହିଥିଲେ, ସମ୍ବଲପୁରର ମାଟି ପାରି ଝରସି ହୀରା ନୀଳା, ଜୟ ଜୟ ମା ସମଲେଇ ଗୋ ଧଇନ ଧଇନ ତୋର ଲୀଳା। ଆଜି ସେନ୍ତା ମା ସମଲେଇ ଲୀଳା ଲାଗି ଏତେ ବର୍ଷା ହଉଛେ, ବର୍ଷା ସାଙ୍ଗେ ବି ଶହ ଶହ ହଜାର ହଜାର ଦର୍ଶକ ସମ୍ବଲପୁରୀ ଦିନ ପାଳନ କରବାର୍ ଲାଗି ଇନୁ ସମସ୍ତେ ଏକାଠି ହେଇଛନ୍, ସମସ୍ତେ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍। କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଲାଗୁଛେ।